ସାର୍ ନମସ୍କାର। ମୁଁ ସାର୍ ଜଗନ୍ନାଥ ସାହୁ, ଭଦ୍ରକରୁ ଆଜ୍ଞା କହୁଛି। ମୋର ଗୋଟେ ସ୍ପେୟାର ପାର୍ଟସ ଦୋକାନ ବି ଅଛି, ଦୁଇଟି ଟ୍ରାକ୍ଟର ମଧ୍ୟ ଅଛି। ଟ୍ରାକ୍ଟର ଦୁଇଟି ଠିକ୍ରେ ଚାଲିପାରୁନାହିଁ। ସ୍ପେୟାର ପାର୍ଟସ ଦୋକାନ ଖଣ୍ଡେ କରିଥିଲି ଯେ ସିଏ ବି ଠିକ୍ରେ ଚାଲିପାରୁନାହିଁ। ମିସେସର ଦେହ ବି ଠିକ୍ ରହୁନାହିଁ। ବହୁତ ମନ ଦୁଃଖରେ ବି ଅଛି। ଫେସବୁକରୁ ଆପଣଙ୍କ ନାଁ ଶୁଣି, ଆପଣଙ୍କ କଥା ସବୁ ଶୁଣିଲା ପରେ ଆପଣଙ୍କର ଶରଣାପନ୍ନ ହେଲି। ଏଇସବୁ ସମସ୍ୟାର ସମ୍ମୁଖୀନ ହେଉଥିଲି ଯେ କିପରି ଏ ସମସ୍ୟାର ସମାଧାନ ମୁଁ କରିବି, ଏହା ଭାବି ଯାଉ ଆପଣଙ୍କ ପାଖରେ ଶରଣ ନେଲି। କୋର୍ସ ଟିକେ ନେବା ପରେ ମୋର ଗୋଟିଏ ସମାଧାନ କରିଛି। ଏଞ୍ଜେଲ ମାଇକେଲଙ୍କୁ ସମସ୍ୟାଟାକୁ କହି ସାହାଯ୍ୟ ମୋର ମାଗିଥିଲି। ଆମର ଯେଉଁ କ୍ଲାସ୍ ହେଉଥିଲା, ସେଦିନ ମାତ୍ର ମୋବାଇଲରେ ମୋର 30% ଚାର୍ଜ ଥିଲା। କରେଣ୍ଟ ଦୀର୍ଘ 15-16 ଘଣ୍ଟା ଧରି ନଥିଲା। କ୍ଲାସ୍ ଶେଷ ହେବାକୁ ଆଉ ଏକ ଘଣ୍ଟା ମଧ୍ୟ ଥାଏ। ମୋବାଇଲରେ ମୋର 1% ଚାର୍ଜ ଥିଲା। ବହୁତ ଦୁଃଖରେ ଥିଲି। ଦୀର୍ଘ ଘଣ୍ଟା ଧରି କରେଣ୍ଟଟା ନ ଆସିଥିବାରୁ ମାଇକେଲ ଏଞ୍ଜେଲକୁ ସ୍ମରଣ କରି ମୋ ସମସ୍ୟାର ସମାଧାନ ହେଉଅଛି ବୋଲି କହିଥିଲି। ଯାହା ହଉ, ଠିକ୍ 1% ଥିବା ପିରିୟଡ଼ରେ ମୁଁ କରେଣ୍ଟଟି ଠିକ୍ ସମୟରେ ଆସିଗଲା। ମୁଁ କ୍ଲାସ୍ ଠିକ୍ କରିପାରିଲି, ଚାର୍ଜ ବସେଇଲି, କ୍ଲାସ୍ ବି କମ୍ପ୍ଲିଟ୍ କଲି। ଇଏ ହେଉଛି ମୋର ଗୋଟେ ବିରାଟ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଏଇ କୋର୍ସରେ ଅଭିଜ୍ଞତା ସେବେଠୁ ମୋର ହେଲା ଏବଂ ଆଉ ଏକ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଲାଗିଛି, ଯାହାଫଳରେ ସେଇ ସମସ୍ୟାଟାର ସମାଧାନ ହେବ ବୋଲି ମୁଁ 100% ପୁରା ବିଶ୍ୱାସ ବି ତାଙ୍କ ଉପରେ ଅଛି। ଏ ଏଞ୍ଜେଲ୍ ଥେରାପିଙ୍କ କୋର୍ସକୁ ଯେତେଟା ଉପଲବ୍ଧି କଲି, ପ୍ରତ୍ୟେକ ବ୍ୟକ୍ତି ଏଇ କୋର୍ସଟିକୁ ନିହାତି କରିବା ଆବଶ୍ୟକ। ନିଜ ଗୁଡ଼ିକର ସମସ୍ୟା ସମାଧାନ କରିବା ସହିତ ଅନ୍ୟମାନଙ୍କର ସମାଧାନ କରିବାଟା ମାନେ ଭଲ ମନେ କରୁ। ଶେଷରେ ମୁଁ ମାଇକେଲ ଏଞ୍ଜେଲକୁ ଧନ୍ୟବାଦ ଦେଉଛି। ଯାହା ହେଉ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ ଅଛି। ମୋ ସବୁ କାର୍ଯ୍ୟ ବି ଠିକ୍ ଭାବରେ ସମାଧାନ ବି ହେଇପାରୁଛି। ନମସ୍କାର।